ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ସଞ୍ଜୟ କୁମାର ମଲ୍ଲିକ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ କ'ଣ ଶୁଭ ସକାଳରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଇ ଆଜି ଆରମ୍ଭ କରୁଛୁ ସୁନ୍ଦର ମଜାଦାର ଢଗ ପ୍ରଶ୍ନ, ଯେ କି ଏଥିରେ ଆପଣମାନେ କିଛି ଶିଖିପାରିବେ। ସାଙ୍ଗମାନେ, ଭିଡ଼ିଓର ମଜା ନିଅନ୍ତୁ। ଭିଡ଼ିଓଟିକୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ସାଙ୍ଗମାନେ, ଭାଉଜ ଆସି ବସି ଯାଇଛନ୍ତି ପାର୍କରେ, ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ। କିନ୍ତୁ ଆଜିର ମଜାଦାର ଢଗ ପ୍ରଶ୍ନଟି ଅଛି ଆପଣମାନଙ୍କ ପାଇଁ। ଆପଣ ହସିବେ ଏବଂ ଆମେ ବି ହସିବୁ। ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ଟିକେ ଆମ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ସାଙ୍ଗମାନେ, ଆଜି ଭିଡ଼ିଓଟି ବହୁତ ମଜାଦାର ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତାହେଲେ ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନଟି ଅଛି ଭାଉଜଙ୍କୁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କ'ଣ ପ୍ରଶ୍ନ କରୁଛି ଆଉ କ'ଣ ଉତ୍ତର କରୁଛି, ମାନେ ଭାଉଜ ଦେଉଛନ୍ତି, ଆପଣମାନେ ଖାଲି ଶୁଣନ୍ତୁ। ଭାଉଜଙ୍କୁ ଟିକେ ପାଖ ଆଡ଼କୁ ନେଇ ଆସିବା, କାରଣ ପାର୍କ ଆପଣମାନେ ବି ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସେଥିପାଇଁ ଭାଉଜଙ୍କୁ ଟିକେ ଦେଖେଇଦେବା। ଭାଉଜ ଟିକେ ପାର୍କ ଆଡ଼କୁ ଆଇଲେ, ମାନେ ଦେଖିଲେ ଟିକେ ଭଲ ଲାଗିବ। ସେଥିପାଇଁ ଭିଡ଼ିଓଟି ପ୍ରଶ୍ନଟି ପଚାରିଲେ, କିନ୍ତୁ ଭାଉଜଙ୍କର ବି ମଜା ଆସିଯିବ, ଆପଣମାନେ ବି ଦେଖିଲେ ମଜା ଆସିଯିବ। ଭାଉଜ ଖାଲି ବସି ରହିଲେ କୌଣସି ମଜା ଆସୁନାହିଁ। ସେଥିପାଇଁ ଭାଉଜଙ୍କୁ ଟିକେ ମୁଁ ଡାକିଦେଲି ପାଖକୁ, ପ୍ରଶ୍ନଟି ଷ୍ଟାର୍ଟ କରିବି। ଦେଖନ୍ତୁ ସାଙ୍ଗମାନେ, ଭାଉଜ ଯଦି ଉତ୍ତର ନ ଦେଇପାରିଲେ ସାଙ୍ଗମାନେ, କିଏ ଉତ୍ତର ଦେବେ? ଟିକେ ପାଟି ଖୋଲ।
ସାଙ୍ଗମାନେ।
ସାଙ୍ଗମାନେ ଦେବେ। ଟିକେ ଭାଉଜ ବହୁତ ମଜା କରନ୍ତି। ଦେଖନ୍ତୁ, ହସିଲେଣି, ମଜା ନେଲେଣି, କିନ୍ତୁ ଉତ୍ତର କ'ଣ ଦେଉଛନ୍ତି? ଯଦି ଉତ୍ତର ନ ଦେଇପାରିଲେ ତାହେଲେ ଭାଉଜଙ୍କ ମନ ଟିକେ ଶୁଖିଯାଏ। ସେଥିପାଇଁ ଉତ୍ତର ଟିକେ ସାଧା ରଖିଛି। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ ଆପଣମାନେ ଦେଖି ନିଅନ୍ତୁ। ତାହେଲେ ଷ୍ଟାର୍ଟ କରୁଛି। କହିଲ ଦେଖି, ଯାଇଥିଲି ଓଷକଣା, ଏକା ଗଛରେ ଦେଖି ଆସିଲି କପା କଦଳୀ ବଡ଼ ଚଣା। ଇଏ ଢଗ ପ୍ରଶ୍ନଟି ବହୁତ ମଜାଦାର ଅଛି। ଆପଣମାନେ ଖାଲି ଦେଖନ୍ତୁ, ମଜା ନିଅନ୍ତୁ। ନା କ'ଣ କହୁଛ? ଯାଇଥିଲି ଓଷକଣା,
ଦେଖି ଆଇଲି
ଏକା ସଙ୍ଗରେ ଦେଖି ଆସିଲି କପା କଦଳୀ ବଡ଼ ଚଣା। ସାଙ୍ଗମାନେ, ଖାଲି ଆପଣ ଶୁଣନ୍ତୁ ଭାଉଜ କ'ଣ କହୁଛନ୍ତି। ଆଜିର ପ୍ରଶ୍ନଟି ବହୁତ ମଜାଦାର। ମୁଁ ବି ଏମିତି ପ୍ରଶ୍ନଟି ବି ରଖିଛି ଯେ କି ଗୀତ ସାହାଯ୍ୟରେ ବି ମୁଁ କହିପାରୁଛି। ଆପଣମାନେ ଜାଣିପାରୁଥିବେ ସାଙ୍ଗମାନେ, କିନ୍ତୁ ମଜା ନିଅନ୍ତୁ ଏଇ ସୁନ୍ଦର ପାର୍କରେ। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଯାଇଥିଲି ଓଷକଣା, ଏକା ଗଛରେ ଦେଖି ଆସିଲି କପା କଦଳୀ ବଡ଼ ଚଣା। ଦେଖାଯାଉ, ପ୍ରଥମ ଢଗ ପ୍ରଶ୍ନଟି ବହୁତ ମଜାଦାର ଅଛି। ଭାଉଜ ହସିଲେଣି, ଖୁସି ନେଲେଣି।
ଶିଉଳି ଗଛ।
ହଁ।
ଶିଉଳି ଗଛ।
ଶିମୁଳି। ସାଙ୍ଗମାନେ,
ତା ଦେହରେ ଯୋଉ କପା ଗଛ, ସେଇ ଫଳରେ କପା ବାହାରେ। ସେଟା ମାନେ କଞ୍ଚା କଦଳୀ ବାହାରେ, ମାନେ ଲମ୍ବା ଲମ୍ବା, ତା ଭିତରେ ବଡ଼ ଚଣା ମିଳେ ଲୋ।
ସାଙ୍ଗମାନେ, ଭାଉଜ କହୁଛନ୍ତି ଶିମୁଳି। ଏଇଟା କ'ଣ ରାଇଟ୍ ଆନ୍ସର୍? ନାଇଁ ସାଙ୍ଗମାନେ, ଆପଣମାନେ ଯାହା ଜାଣିଛନ୍ତି କମେଣ୍ଟରେ ଜଣାଇ ଦିଅନ୍ତୁ। ଯଦି ଭାଉଜଙ୍କ କଥାରେ ଏକମତ, ତାହେଲେ ଶିମୁଳି ଲେଖିପାରନ୍ତି। କିନ୍ତୁ ଭାଉଜ ହାରିଗଲେ ଭାଉଜଙ୍କ ସହିତ ଆପଣ ବି ହାରିଯିବେ ସାଙ୍ଗମାନେ। ସେଥିପାଇଁ ଭଲ ଭାବରେ ଧ୍ୟାନ ଦେଇକି ଆପଣ ପ୍ରଶ୍ନର ଉତ୍ତରଟି ଦିଅନ୍ତୁ ଏବଂ ଆମର ଯେଉଁ କମେଣ୍ଟ ବକ୍ସ ଅଛି, ସେଥିରେ ଆପଣମାନେ ଲେଖି ଜଣାଇ ଦିଅନ୍ତୁ। କାରଣ ସୁନ୍ଦର ପାର୍କରେ ସୁନ୍ଦର ମଜାଦାର ଢଗ ପ୍ରଶ୍ନ, ଆପଣଙ୍କ ମନ ଛୁଆଁ ଭଳି ପ୍ରଶ୍ନଟା ଅଛି। ସେକେଣ୍ଡ ପ୍ରଶ୍ନ ଯାହା ସାଙ୍ଗମାନେ, ଭାଉଜ କହିଛନ୍ତି ଶିମୁଳି। ଆପଣମାନେ ଭାବି ଚିନ୍ତିକି ପ୍ରଶ୍ନର ଉତ୍ତର ଦେବେ, ନା କ'ଣ କହୁଛ? ତାହେଲେ ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନଟି ଆଉ ଟିକେ ମଜାଦାର, କିନ୍ତୁ ଆପଣମାନେ ଶୁଣନ୍ତୁ, ମଜା ନିଅନ୍ତୁ। କିନ୍ତୁ ସର୍ଟ ପ୍ରଶ୍ନଟି, ଭାଉଜ କ'ଣ କହୁଛନ୍ତି, ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯଦି ଆପଣମାନେ ଦେଖିବେ ତାହେଲେ ବୁଝିପାରିବେ, ଜାଣିପାରିବେ ଏବଂ ଭିଡ଼ିଓର ମଜା ନେଇପାରିବେ। କିନ୍ତୁ ଏତିକି ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ଯଦି ନୂଆ ଆସିଯାଇଥାନ୍ତି ସାଙ୍ଗମାନେ, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। କାରଣ ଆପଣଙ୍କ ପାଖରେ ମାନେ ସମୟ ବେଶୀ ଲାଗିବନି, ଗୋଟିଏ ସେକେଣ୍ଡରେ ବି ହେଇପାରିବ। କିନ୍ତୁ ଆପଣମାନେ ଆମ ପାଇଁ ଏତିକି ଟିକେ କରନ୍ତୁ। କିନ୍ତୁ ଭାଉଜଙ୍କୁ ଯଦି ଡେଲି ଦେଖିବେ, ଭିଡ଼ିଓର ମଜା ନେବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ନହେଲେ ଚ୍ୟାନେଲରେ ଆପଣମାନେ ଦେଖିପାରିବେନି। ସେଥିପାଇଁ ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ ସାଙ୍ଗମାନେ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ତାହେଲେ ଦେଖାଯାଉ ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନଟି ଷ୍ଟାର୍ଟ ମୁଁ କରୁଛି ନା କ'ଣ କହୁଛ? ସରାଟି ସମୁତୁଲ, ସରାଟି ସମୁତୁଲ, ଫିଟାଇ ଦେଲେ ମଲି ଫୁଲ, ଫିଟାଇ ଦେଲେ ମଲି ଫୁଲ। ଦେଖାଯାଉ ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଖାଲି ଶୁଣନ୍ତୁ ସାଙ୍ଗମାନେ। ସରାଟି ସମୁତୁଲ, ଫିଟାଇ ଦେଲେ ମଲି ଫୁଲ, ସରାଟି ସମୁତୁଲ, ଫିଟାଇ ଦେଲେ ମଲି ଫୁଲ। ଦେଖାଯାଉ ସାଙ୍ଗମାନେ, ଭାଉଜ ବି ହସିଲେଣି, ଖୁସି ନେଲେଣି, ମଜା ନେଲେଣି। ଆଜିର ମଜାଦାର ଭିଡ଼ିଓଟି ଆପଣମାନଙ୍କ ପାଇଁ ଅତି ସୁନ୍ଦର ଥିଲା, ମଜା ଥିଲା, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ସେଥିପାଇଁ କ'ଣ ଭାଉଜ ଉତ୍ତର ଦେଉଛନ୍ତି ଖାଲି ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। କୁହ, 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 କୁହ। କହିପାରିବନି ସାଙ୍ଗମାନେ, ଭାଉଜ କହିପାରିବେ କି ନାହିଁ ଦେଖିବା। ଭାଉଜଙ୍କୁ ଟିକେ ଠକେଇବା ନା ଆଉ। ଦେଖାଯାଉ ସାଙ୍ଗମାନେ, କ'ଣ ଖାଲି କହୁଛନ୍ତି, ଖାଲି ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ।
କ'ଣ?
ସରାଟି ସମୁତୁଲ, ସରାଟି ସମୁତୁଲ, ଫୁଟେଇ ଦେଲେ ମଲ୍ଲି ଫୁଲ।
ମଲ୍ଲି।
ସରାଟି ସମୁତୁଲ, ଫୁଟେଇ ଦେଲେ ମଲ୍ଲି ଫୁଲ। ସାଙ୍ଗମାନେ,
ସୂର୍ଯ୍ୟ।
ଦେଖନ୍ତୁ ସାଙ୍ଗମାନେ, ଯାହା ହଉ ଭାଉଜ ଭାବି କହିଛନ୍ତି, କିନ୍ତୁ ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ। ସୂର୍ଯ୍ୟ କ'ଣ? ସୂର୍ଯ୍ୟ ତ ଆସିବେ କ'ଣ ନା କ'ଣ?
ହଁ।
କ'ଣ କି?
ସମୁଦ୍ର ଯୋଉ ଭିତର।
ସାଙ୍ଗମାନେ, ଭାଉଜ କହିପାରୁନାହାନ୍ତି, ତାଙ୍କୁ ଅପସନ୍ ଦେବି। ଯଦି ସେଇ ଅପସନ୍ରେ ସେ ଜିତି ଯାଆନ୍ତି ତାହେଲେ ଠିକ୍ କଥା, ଯଦି ହାରିଗଲେ ତାହେଲେ ଆପଣମାନେ କମେଣ୍ଟ କରି ଜଣାନ୍ତୁ କେଉଁଟା ଠିକ୍। ସେଇଟା ଦେଖନ୍ତୁ, ପଣସ, ନଡ଼ିଆ, ଆମ୍ବ, କଦଳୀ। ପଣସ, ନଡ଼ିଆ, ଆମ୍ବ, କଦଳୀ, ଏଥିରୁ ବାଛିପାର। ଫଳ ଉପରେ ଦେଇଦେଲି, ଦେଖାଯାଉ। ସରାଟି ସମୁଫୁଲ, ଫୁଟାଇ ଦେଲେ ମଲ୍ଲି ଫୁଲ।
ହଁ, କଦଳୀ।
ସାଙ୍ଗମାନେ, ଆମ୍ବ, କଦଳୀ, ନଡ଼ିଆ, ଆଉ କ'ଣ କ'ଣ କହୁଚାଟା କହିଲି?
କଦଳୀ।
ସାଙ୍ଗମାନେ, ଭାଉଜ କହୁଛନ୍ତି କଦଳୀ। ଆପଣମାନେ କମେଣ୍ଟରେ ଜଣାନ୍ତୁ କେଉଁଟା ଠିକ୍। ତାକୁ ଫୁଟେଇ ଦେଲା ପରେ ମଲ୍ଲି ଫୁଲ, ମାନେ ସରାଟା ପୁରା ବନ୍ଦ ହେଇ ରହିଥିବ, ଗୋଲକାର ହେଇ ରହିଥିବ। ଯେତେବେଳେ ତାକୁ ଫୁଟାଇ ଦେବ, ମଲ୍ଲି ଫୁଲ ଦେଖାଯାଏ। ଦେଖାଯାଉ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ତାହେଲେ ସାଙ୍ଗମାନେ ରହିଲୁ, ଏବେ ଆପଣଙ୍କ କମେଣ୍ଟକୁ ଅପେକ୍ଷା ରହିଲୁ। ଭାଉଜ କନଫର୍ମ ହେଇପାରୁନାହାନ୍ତି, ପୁଣି କ'ଣ କହିଲେ ନଡ଼ିଆ। ସାଙ୍ଗମାନେ, କେଉଁଟା ଠିକ୍ କିନ୍ତୁ ଆପଣମାନେ କମେଣ୍ଟରେ ଜଣାଇ ଦିଅନ୍ତୁ। ତାହେଲେ ସାଙ୍ଗମାନେ, ଆମର ସମୟ ହେଇଗଲାଣି, ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ନିଶ୍ଚିନ୍ତ ଭଲ ଭଲ ଭିଡ଼ିଓ ଆଣିବୁ, ମଜାଦାର ଭିଡ଼ିଓ। ତାହେଲେ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।